ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର ଶନିବାର, ତ ଶନିବାର ବ୍ଲଗ୍ ଆରମ୍ଭ କରିଦେଲିଣି। ତ କ'ଣ ଆଉ ଦେଖନ୍ତୁ, ବେସନକୁ ଜନ୍ତିକି ଏଠି ଏମିତି କରିଦେଇଛି। ତ ଥଣ୍ଡା ହେଲେ ମୁଁ ତାକୁ ଛାଣିବି, ତାପରେ ତରକାରୀ କରିବି। ଯାଉଛି ଥଣ୍ଡା ମୁଁ ମସଲା ରେଡ଼ି କରିଦେବି, ମସଲାଟା ତିଆରି କରିଦେବି। ଏଇଠି ମସଲା ତିଆରି କରିଦିଏ। ଆଜି ଗୋଟେ ଦେଖନ୍ତୁ, ପୁରା କଟନର ପତଳା ଶାଢ଼ୀଟା ପିନ୍ଧିଦେଇଛି। ତ ମୋତେ ଏମିତି ଶାଢ଼ୀ, ପତଳା ପତଳା ବାଲା ଶାଢ଼ୀ ମୋତେ ଭଲ ଲାଗେ। କଟନ୍ ଶାଢ଼ୀ ମୋଟା ଜମା ମୋତେ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ କାହାକୁ କେମିତି ମୋଟା ଭଲ ଲାଗେ ନା ପତଳା ଭଲ ଲାଗେ? ମୁଁ ଭାବୁଛି ପତଳା ହିଁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ କଟନ୍ ଶାଢ଼ୀଟା ପିନ୍ଧିବା ପାଇଁ ଗରମ ଦିନରେ ବହୁତ ଭଲ ଲାଗେ। ଆଉ ପତଳା ଶାଢ଼ୀ ଟିକେ ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ମୁଁ ସେମିତି ଶାଢ଼ୀ ବେଶୀ ବାରେନି। ଯେଉଁ ଶାଢ଼ୀ ପିନ୍ଧେ ମୋର, ତାହେଲେ ମୁଁ ଯେଉଁ ଶାଢ଼ୀ ପସନ୍ଦ ନହେଲେ ବି ମୁଁ ପିନ୍ଧିଦିଏ। ମୁଁ ପିନ୍ଧିବାଟି ଅଛି, ମୁଁ ପିନ୍ଧିଦେବି। ମୋତେ ମୋର ଶାଢ଼ୀ ଏତେ ମୁଁ ପସନ୍ଦ ନାପସନ୍ଦ କରେନି, ଯାହା ପାଇଁ ମୁଁ ପିନ୍ଧିଦିଏ। ତ ଶାଢ଼ୀ ପିନ୍ଧିବାର ତା'ର ଯେଉଁ ମାନେ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିଦେଲେ ତ ଯେକୌଣସି ଶାଢ଼ୀ ବି ଭଲ ଲାଗେ। ତ ମୁଁ ସେଇଆ ଭାବେ, ପିନ୍ଧିଦିଏ। ଆଉ ମୋ ଶାଢ଼ୀ କେବେ ବି ମାନେ ବାରେନି। ଆଉ ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ତ ବେସନ ଆଳୁ ତରକାରୀ କରିବି, ଭାତ ଅଲରେଡ଼ି ହେଇଗଲାଣି, ଆଉ ପେଜ ଗାଳିବାର ଅଛି। ତ ପେଜ ଗାଳିବି। ବୋଉ କହୁଛନ୍ତି ସଜନା ଶାଗ ମୁଗ ଯେଉଁ ପଡ଼ିକି ନା ହୁଏ ସେଇଟା ହେବ। ତ ସେଇଟା ହେବ ଗୋଟେ। ଆଉ କ'ଣ ଖରାଦିନରେ କ'ଣ ହେବ ସେଇଟା ମେନ୍ ଚିନ୍ତା ନା। ଖରାଦିନେ କ'ଣ କରିବୁ ଆଗେ ସେଇ ଚିନ୍ତା। କ'ଣ ଖାଇବା ଚିନ୍ତାଟା ଆଗେ ସମସ୍ତଙ୍କ ଘରେ ନା, ସମସ୍ତଙ୍କ ଘରେ ଖାଇବା ଚିନ୍ତାଟା ଆଗେ। ଆଉ ଝିଅ ଆଜି ସ୍କୁଲ ଯାଇନି, ତାର ଏକ୍ଜାମ୍ ବୋଲି ଘରେ ରହିକି ପଢ଼ିବ। ଆଉ ସେ ବର୍ତ୍ତମାନ ଗାଧଉଛି। ତ ବୋଉ ଯାଇଛନ୍ତି ସଜନା ଶାଗ ଆଣିବା ପାଇଁ, ତ ଆସିଲେ ତାକୁ ବାଛିକି ହେବ। ତ ସମୟ କୁଆଡ଼େ ଚାଲିଯାଉଛି। ମେଞ୍ଚେ ଲୁଗା କରିକି, ସରି, ମେଞ୍ଚେ ଲୁଗା କରି, ମେଞ୍ଚେ ଲୁଗା ସଫା କରିକିନା ଥୁଆ ହେଇଛି, ତାକୁ ବି ଶୁଖେଇନି, ଶୁଖେଇବାର ଅଛି। ତ କାମ ମୁଁ ନା ଜମା ସକାଳୁ ଉଠି ପାରୁନି। ମୋର ଉଠୁ ଉଠୁ ନିହାତି 7ଟା ହେଇଯାଉଛି। ତାହେଲେ ସବୁଦିନ ଭାବୁଛି 6ଟାରେ ଉଠିବି, ଜମା ବି ତାହେଲେ ଉଠିପାରୁନି। ସବୁଦିନ ଭାବୁଛି 6ଟାରେ ଉଠିବି, କିନ୍ତୁ ମାଇଣ୍ଡ ମେକଅପ୍ କରିକି ଶୋଇବି, ଆଜି ମୁଁ ଶୀଘ୍ର ଶୋଇଯିବି, ଶୀଘ୍ର ଉଠିବି, ନା ମୋବାଇଲ ଧରିଲା ମାନେ ଶୀଘ୍ର ନିଦ ହେଉନି। ତ ଏମିତି ସବୁ ହେଉଛି ମୋ ସାଙ୍ଗରେ। 6ଟା ବେଳେ ମୁଁ ଉଠିବି କହୁଛି, ଜମା ଉଠିପାରୁନି, 7ଟା ହେଇଯାଉଛି। ଆଉ ସମସ୍ତଙ୍କ ଘରେ ଖରାଦିନ କ'ଣ ହେବ ଚିନ୍ତା, ରୋଷେଇ କ'ଣ ହେବ, ରୋଷେଇ କ'ଣ ହେବ। ଯଦି ଶୀଘ୍ର ଉଠି ଯାଇଥାନ୍ତି ନା, ଶୀଘ୍ର କାମ ସରିଯାଇଥାନ୍ତା, କିଛି ବି ତକଲିଫ ହେଇନଥାନ୍ତା ନା। ତ ଯାହା ଯେତେବେଳେ ଉଠୁଛି ଉଠୁଛି। ଆଉ ଚାଲନ୍ତୁ ଅଦା ଆଣେ, ଅଦାଟା ଫ୍ରିଜରେ ଅଛି, ଦେଖାଉଛି ଆପଣଙ୍କୁ। ଏଠି କପଡ଼ା ସବୁ ଥୁଆ ହେଇଛି ମେସିନ୍ ଉପରେ, ଖାଲି ଡେଲି ୱେର୍ର କପଡ଼ା। ଆଉ ଝିଅର ସ୍କୁଲ ୟୁନିଫର୍ମ ସେଇଠି ଅଛି ବାଲ୍ଟିରେ। ତ ଡେଲି ୱେର୍ କପଡ଼ା ସବୁ ସଫା ହେବ, ସଫା ହେଇସାରିଛି, ଖାଲି ଶୁଖା ହେବ। ଚାଲ ନା ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ବେସନ ତରକାରୀରେ ମୁଁ କ'ଣ କ'ଣ ପକେଇଲି। ଜିରା, ଅଦା, ଧନିଆ ଆଉ ଗୁଣ୍ଡ ପକେଇ ଦେଇଛି, ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଉ ଟମାଟୋ ପକେଇ ଦେଇଛି। ଆଉ ତାକୁ ଏମିତି ଦେଖନ୍ତୁ ସେଠି ଦେଇ ରଖିଦେଇଛି ଫ୍ୟାନ୍ ହେବାରେ ଟିକେ। ତ ଚାଲନ୍ତୁ ଦେଖନ୍ତୁ, ଏଠି କାଟି ସାରିଲିଣି। ଆଉ ଏଠି ଦେଖନ୍ତୁ ଛାଣିଛି, ଆଉ ପନିର ଭଳିଆ ଛୋଟ ଛୋଟ କରିକି ଛାଣି ଦେଉଛି। ତ ମସଲା ବି କରିସାରିଲିଣି। ଏଠି ମୁଁ ଆଳୁ କାଟି ନେଉଛି, ସେ ବେସନ ସାଇଜରେ ଆଳୁ କାଟିବି। ଭାତ ହେଇଗଲା, ବନ୍ଦ କରିଦେଉଛି। ଏଇଠି ଘୁରି ବୁଲୁଛି କେଉଁଠି, ଏଇଠି ରଖିବି। ଆମ ହାଉସ୍ ୱାଇଫ୍ ମାନଙ୍କର ରୋଷେଇ ଘରେ ହିଁ ସବୁ, ରୋଷେଇ ଘରଟା ତାଙ୍କ ପାଇଁ ସବୁ। ଓହୋ, ତାତିଗଲା ଲୋ, ଚିଆଁ ଲାଗିଗଲା। ତେଲଟା ଛିଟକି ଆସିଲା ହାତକୁ। ହଠାତ୍ ତେଲ ଆଜି ଛିଟକି ଗଲା ହାତରୁ। ଏଇଠି ରୋଷେଇ ଘରେ ସ୍ୱର୍ଗ ନର୍କ ସବୁ ଏଇଠି ଆମର। ପୁରା ଲାଲିଆ ହେଇଗଲା ଏଇଠି, ଦେଖୁଛନ୍ତି କେମିତି ତେଲ ପଡ଼ିକି ପୁରା ତେଲଟା ଉପରକୁ ଚଢ଼ି ଆସିଲା। ଛାଣିଲା ମାନେ ସେମିତି ହୁଏ ନା। କ'ଣ କରିବା, ଯେତେ ଗରମ ହେଲେ ବି ଯାହା ବି ହେଲେ ରୋଷେଇ ତ କରିବା ପାଇଁ ପଡ଼ିବ, ମାନେ ହିଁ କରିବା ପାଇଁ ପଡ଼ିବ। ମୋ ବାପାଙ୍କର ଡାଇବେଟିସ୍ ନା, ବେଶୀ ପକେଇବିନି, ଖାଲି ମା ଝିଅର ଆଳୁ ପକେଇବି। ସେ ବେଶୀ ଆଳୁ ପକେଇଲେ ବି ଜମା ଭଲ ପାଆନ୍ତିନି। ଆଉ ବେସନ ଛଣାଟା ନା ବଢ଼ିଆ ମୁସମୁସ ହେଇଛି ଆଜି। ଟିକେ ଖାଇବା ସୋଡ଼ା ପକେଇ ଦେଇଥିଲି ନା, ମୁସମୁସିଆ ହେଇଛି। ଓହୋ, କି ଗରମ ହେଉଛି। ଏପର୍ଯ୍ୟନ୍ତ କପଡ଼ା ଶୁଖିନି, କପଡ଼ା ଶୁଖିବ। ଡିପ୍ ଫ୍ରାଏ ବେଶୀ କରିବେନି, ମୁଁ ଡିପ୍ ଫ୍ରାଏ କରୁନି, କାହିଁକିନା ଯେହେତୁ ଜନ୍ତା ହେଇଛି ନା, ସିଝି ଯାଇଛି, ଆଉ ଡିପ୍ ଫ୍ରାଏ କରିବା ଦରକାର ନାହିଁ। ବେସନ ତରକାରୀ ହେଇଗଲା, ଶାଗ ମୁଗ ତରକାରୀ ମୁଗ ପକେଇ କରିବେ ତ?